ପ୍ରତ୍ୟେକ ଦିନ ସଡ଼କ ପଥରେ ଯାତାୟାତ କରନ୍ତି 2ରୁ 3 ହଜାର ବୁଲା ବେପାରୀ। ଦୁଇ ପଇସା ବେପାର କଲେ ଚଳେ ପରିବାର। କିନ୍ତୁ ସେଇ ବେପାରୀଙ୍କ ପେଟରେ ଏବେ ନାତ ମାରୁଛନ୍ତି ଲୁଟେରା। କେତେବେଳେ କେଉଁ ଢଙ୍ଗରେ କରୁଛନ୍ତି ଲୁଟ୍ କହିହେବନି। କିନ୍ତୁ ଘୋର ନିଦ୍ରାରେ ଶୋଇଛି ପୋଲିସ, ଆଉ ଲୁଚକାଳି ଖେଳୁଛନ୍ତି ଲୁଟେରା। ତେବେ ଚାଲନ୍ତୁ ଆମର ଏ ରିପୋର୍ଟରେ ଦେଖିବା, ଶୋଇଛି ଭୁବନ ପୋଲିସ, ରାଜ କରୁଛନ୍ତି ଲୁଟେରା, ଆଉ ହନ୍ତସନ୍ତ ହେଉଛନ୍ତି ବୁଲା ବେପାରୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏସିଆ ମହାଦେଶର ସବୁଠୁ ବଡ଼ ଗ୍ରାମ ଭୁବନ ଗ୍ରାମର କଥା, ଯେଉଁ ଗ୍ରାମକୁ କିଛି ଅର୍ଥ ଉପାର୍ଜନ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ଆସିଥାନ୍ତି ପ୍ରାୟ 2ରୁ 3 ହଜାର ବୁଲା ବେପାରୀ। କିନ୍ତୁ କିଛିଦିନ ଭୁବନ ପୋଲିସ ଘୋର ନିଦ୍ରାରେ ଶୋଇଯାଇଥିବା ହେତୁ ତାର ସୁଯୋଗ ନେଇ ସେହି ବୁଲା ବେପାରୀଙ୍କ ପେଟରେ ଗୋଇଠା ମାରି ନାତ ମାରି ଚାଲିଛନ୍ତି ଲୁଟେରା। କାହାକୁ କେଉଁ ଢଙ୍ଗରେ ଲୁଟ୍ କରୁଛନ୍ତି କହି ହେଉନାହିଁ। କାହାକୁ ବନ୍ଧୁକ ଦେଖାଇ ଲୁଟ୍ କରୁଛନ୍ତି ତ କାହାକୁ ଛୁରୀ ଭୁଜାଲି ଦେଖାଇ କରୁଛନ୍ତି ଲୁଟ୍, ଆଉ କେତେବେଳେ ଡେଲିଭରି ବୟ ସାଜି କରୁଛନ୍ତି ଲୁଟ୍। ଫଳରେ ପ୍ରତ୍ୟେକ ଦିନ ବୁଲା ବେପାରୀ ଚିନ୍ତାରେ ଥିବାବେଳେ କିନ୍ତୁ ଘୋର ନିଦ୍ରାରେ ଶୋଇ ମଜା ନେଉଛି ଭୁବନ ପୋଲିସ। ଫଳରେ ଏହାର ତୁରନ୍ତ ସମାଧାନ ରାସ୍ତା ବାହାର କରିବା ପାଇଁ ଭୁବନ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ବୁଲା ବେପାରୀ।
ଆମେ ଏ ଆଖପାଖ 20-25 କିଲୋମିଟର ଭିତରେ ବୁଲିକି ନିଜର ପରିବାର ଭରଣ ପୋଷଣ କରୁ। ଆମେ ଏକ ରକମର ଦିନ ମଜୁରିଆ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦୁର୍ବୃତ୍ତମାନେ ଆମକୁ ନିର୍ଜନ ରାସ୍ତାମାନଙ୍କରୁ ଛଡ଼ାଇକି ପଇସା ନେଇଯାଉଛନ୍ତି। ଆମେ ଯାହା ବିକ୍ରି କରି ଆଣିଥିବୁ ସବୁକିଛି ନେଇଯାଉଛନ୍ତି। ଏଇ ଭୟରେ ଆମର ସମସ୍ତ ଭୁବନର 5-7 ହଜାର ବେପାରୀ ଯିବା ଆସିବା କରିବାକୁ ଭୟ କଲେଣି ଏବଂ 10-15 ଦିନ ହେବ କିଛି ବେପାରୀ ମଧ୍ୟ ବେପାର ବନ୍ଦ କରିଦେଲେଣି। ଏହି ପ୍ରକାର ଚାଲିଲେ ଆମମାନଙ୍କ ପରିବାର ଭାସିଯିବ। ତେଣୁ ଆମେ ପ୍ରଶାସନ, ଆଇନ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଅଭିଯୋଗ କରୁଛୁ, ଏହାର ପ୍ରତିକାର ବିଧିବଦ୍ଧ ଭାବରେ ଜଲ୍ଦି କଲେ ଆମେମାନେ ଉପକୃତ ହେବୁ, ଆମ ଭୁବନର ସମସ୍ତ ବୁଲା ବେପାରୀ ଉପକୃତ ହେବେ। ଏଇଆ ମୋର ବିଶେଷ ଅନୁରୋଧ ଏବଂ ପ୍ରଶାସନକୁ ବିଶେଷ ଅନୁରୋଧ, ଯାହା କିଛି କରିବେ ତୁରନ୍ତ ଟିକେ କରିବେ।
ହେଉଛି ଏସିଆ ମହାଦେଶର ବୃହତ୍ତମ ଗ୍ରାମ। ଏଠି ଡେଲି 2000-2500 ଲୋକ ବାହାରକୁ ଯାଉଛନ୍ତି ଏବଂ ଭୁବନ ଭିତରକୁ 2000-2500 ଲୋକ ପ୍ରବେଶ କରୁଛନ୍ତି। ହାରାହାରି 5000ରୁ 7000 ଲୋକ ଡେଲି। ଜନଗହଳି ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବର୍ତ୍ତମାନ ଆମର ବେପାରୀ ଭାଇମାନଙ୍କର ଗୋଟେ ବଡ଼ କମ୍ପ୍ଲେନ୍, ବାଟରେ ଘାଟରେ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି ଏବଂ ମାରପିଟ କରୁଛନ୍ତି। ଆମର ଏସ୍ପିଙ୍କ ପାଖରେ ଗୋଟେ ଅଭିଯୋଗ ଯେ ସେ ଏଠି ଭୁବନ ଏନ୍ଏସି ଆଉ ଭୁବନ ବ୍ଲକ ପାଇଁ ସ୍ପେଶାଲ ସ୍କ୍ୱାଡ଼ ଗଠନ କରନ୍ତୁ। ପ୍ରତି ଛକ ଏବଂ ପ୍ରତି ପଞ୍ଚାୟତରେ CCTV camera ଲଗାଯାଉ, ଯାହାଫଳରେ ସ୍ପେଶାଲ ସ୍କ୍ୱାଡ଼ କରିକି ଚୋରମାନଙ୍କୁ ଶୀଘ୍ର କେମିତି ଧରିବେ ଏବଂ ସେମାନଙ୍କୁ ଉପଯୁକ୍ତ ଶାସ୍ତି ପାଇବେ। ଆମେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଏଇ ସ୍କ୍ୱାଡ଼କୁ କେମିତି ଠିକ୍ ଭାବରେ ସ୍କ୍ୱାଡ଼ କାର୍ଯ୍ୟକାରୀ କରିବ, ସେ ତଦାରଖ କରିବା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ। ଏବଂ ଆମ ଜୀବନ ସମସ୍ତେ ବର୍ତ୍ତମାନ ବୁଲା ବେପାରୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟରେ 8-10 ଦିନ ହେଲା ବେପାର କରି କେହି ଯାଉନାହାନ୍ତି ଏବଂ ସମସ୍ତଙ୍କ ପେଟ ପାଟଣା, ଜୀବନ ଜୀବିକା କଥା, ଏହା ପ୍ରଶାସନିକ ଅତି ଗୁରୁତ୍ୱର ସହ ନେବ ବୋଲି ଆମେ ବୁଲା ବେପାରୀ ଭାଇମାନେ ଅନୁରୋଧ କରୁଛୁ ଏବଂ ବିଚାର କରୁଛୁ।
ତେବେ ସର୍ବଶେଷରେ ଗୋଟେ ପ୍ରଶ୍ନ ଉଠୁଛି କି ଭୁବନ ପୋଲିସ ଅଛି କାହା ପାଇଁ? ଲୁଟେରାମାନଙ୍କୁ ସହଯୋଗ କରିବା ପାଇଁ ନା ଲୁଟେରାଙ୍କୁ ଧରିବା ପାଇଁ? ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଖାଲି ସେତିକି ନୁହେଁ, ଲୁଟେରାମାନେ ଯେତେବେଳେ ଦିନ ଦ୍ୱିପହରରେ ଲୁଟ୍ କରୁଛନ୍ତି, ଭୁବନ ପୋଲିସ କରୁଛି କ'ଣ? ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।